କୌଣସି ଶ୍ରେଣୀରେ 50 ଜଣ ଛାତ୍ରଙ୍କ ମଧ୍ୟରୁ 22 ଜଣ ଫୁଟବଲ ଓ 22 ଜଣ କ୍ରିକେଟ ଖେଳନ୍ତି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ। କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ? ତାହେଲେ କୌଣସି ଶ୍ରେଣୀର, ଶ୍ରେଣୀର ମାନେ ବ୍ୟାପକ ସେଟ୍ ନେବ, ବ୍ୟାପକ ସେଟ୍ ଇ। ଛାତ୍ର 22 ଜଣ ଫୁଟବଲ, ଫୁଟବଲ ସେଟ୍ ହେଉଛି ଏଫ୍। କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳନ୍ତି ସି। ଏଥିମଧ୍ୟରୁ 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ, ଉଭୟ ଫୁଟବଲ ଓ ଦେଇଛି ଇଣ୍ଟରସେକ୍ସନ, ଓ ଦେଇଛି ଇଣ୍ଟରସେକ୍ସନ, ଉଭୟ ଫୁଟବଲ ଓ କ୍ରିକେଟ ଖେଳନ୍ତି, ଉଭୟ ଫୁଟବଲ କ୍ରିକେଟ ଖେଳନ୍ତି, ସେଟ୍ ହେଉଛି ଏଫ୍ ଇଣ୍ଟରସେକ୍ସନ ସି। ତାପରେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସି ଖେଳନ୍ତି ନାହିଁ? କୌଣସି ଖେଳନ୍ତି ନାହିଁ ମାନେ ଏଫ୍ ୟୁନିୟନ ଡ୍ୟାସ୍, ଏଇଟା ହେଉଛି ପରିପୂରକ ସେଟ୍। ତାହେଲେ F union C, F union C କେତେ ବାହାର କରିବା? ତାହେଲେ ଏ ସବୁ ଦେଲା, ବ୍ୟାପକ ସେଟ୍ ହେଲା ଇ, ଆର ମାନ ହେଉଛି order of E equal to 50। ତାପରେ ମଧ୍ୟ 22 ଜଣ ଫୁଟବଲ, ଫୁଟବଲ ସେଟ୍ ହେଉଛି ଏଫ୍, ଫୁଟବଲ ମୂଳ ଅକ୍ଷର ଏଫ୍, ତେଣୁ ନେଲା F, order of F is equal to 22। 22 ଜଣ କ୍ରିକେଟ ଖେଳନ୍ତି, କ୍ରିକେଟ ସେଟ୍ ହେଉଛି ସି, ମାନ ହେଉଛି ତାର 22, 22। 5 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ, ଉଭୟ ଫୁଟବଲ ଓ କ୍ରିକେଟ, ଉଭୟ ଫୁଟବଲ ଓ କ୍ରିକେଟ ଖେଳନ୍ତି, ସେଟ୍ ହେଉଛି F intersection C, F intersection C. Order of ଦେଲା ମାନେ ତାର ମାନ ସମାନ କେତେ? 5, 5 ଖେଳନ୍ତି। ଛାତ୍ର ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ, ଖେଳନ୍ତି ନାହିଁ ସେଟା ହେଉଛି ଏଫ୍ ୟୁନିୟନ ନାହିଁ, କିମ୍ବା ଦେଇଛି ମାନେ ୟୁନିୟନ। ତାହେଲେ ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ସେଟ୍, ଖେଳନ୍ତି କେତେ? ଏଫ୍ ୟୁନିୟନ ସି। ଖେଳନ୍ତି ନାହିଁ କଲେ ଏଫ୍ ୟୁନିୟନ ସି ର ହୋଲ୍ ଡ୍ୟାସ୍। ତାହେଲେ ଆମର କ'ଣ ବାହାର କରିବା? ଆମେ ଜାଣିଛେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ, ଫୁଟବଲ କିମ୍ବା କ୍ରିକେଟ, ଫୁଟବଲ ହେଲା ଏଫ୍, କିମ୍ବା ଦେଇଛି ୟୁନିୟନ, କ୍ରିକେଟ ହେଉଛି ସି। ସେଟା କୌଣସି ଖେଳନ୍ତି ସେଟ୍ ଏଫ୍ ୟୁନିୟନ ସି ଦେଇଛି, ଅର୍ଡର ଅଫ୍ ମାନ ଦେଇଛି, order of F plus order of C ବିଯୁକ୍ତ F intersection C. Order of F, order of ହେଲା 22 ଯୁକ୍ତ ଅର୍ଡର ଅଫ୍ ସି 22 ବିଯୁକ୍ତ ଏଫ୍ ଇଣ୍ଟରସେକ୍ସନ ସି ର ଅର୍ଡର ଅଫ୍ ହେଲା 5 ସମାନ ସମାନ କେତେ ହେଉଛି? 22 22 44 ବିଯୁକ୍ତ 5 ସମାନ 5 ଗଲେ 3 9 39। ଫୁଟବଲ କିମ୍ବା କ୍ରିକେଟ ଖେଳନ୍ତି ନାହିଁ ସେଟ୍, ଏଠି ଖେଳନ୍ତି ନାହିଁ ଦେଇଛି, ଖେଳୁନି F union C dash whole dash. Order of ଖେଳନ୍ତି ନାହିଁ ମୂଲ୍ୟ ବାହାର କରିବା। ତାହେଲେ ଏଇଟା ପାଇବା କ'ଣ? ଡ୍ୟାସ୍ ଅର୍ଥ ଇ, ଡ୍ୟାସ୍ ଅର୍ଥ ଇ। ଫେଡ଼ାଣ ଏଫ୍ ୟୁନିୟନ ସି ସମାନ ଅର୍ଡର ଅଫ୍ ଇ ଦେଲା 50 ବିଯୁକ୍ତ ଏଫ୍ ୟୁନିୟନ ସି ଦେଲା, ଏଫ୍ ୟୁନିୟନ ସି ବାଲା 39 ସମାନ 11, ସମାନ 11। ଅତଏବ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସି ଖେଳନ୍ତି ନାହିଁ? ଅତଏବ ଶ୍ରେଣୀରେ ଫୁଟବଲ କ୍ରିକେଟ ଖେଳନ୍ତି ନାହିଁ, ଶ୍ରେଣୀରେ ଫୁଟବଲ, ଶ୍ରେଣୀରେ ଫୁଟବଲ କିମ୍ବା କ୍ରିକେଟ ଖେଳ କୌଣସି ଖେଳନ୍ତି ନାହିଁ। ଖେଳନ୍ତି ନାହିଁ କେତେ ଜଣ ଆମ ବାହାରିଲା? 11। ଆମର 1000 ଜଣ ବ୍ୟକ୍ତିଙ୍କ ମଧ୍ୟରେ 400 ଜଣ ହିନ୍ଦୀ, 380 ଜଣ ଇଂରାଜୀ ଓ 80 ଜଣ ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି। ତେବେ କେତେ ଜଣ ଏ ଦୁଇଟି ଭାଷାରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ ନିର୍ଣ୍ଣୟ କର। ତାହେଲେ ଏଇଠି କ'ଣ ହେଉଛି? 1000 ଜଣ ବ୍ୟକ୍ତି, 1000 ଜଣ ବ୍ୟକ୍ତି ମାନେ ଏଇଟା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଇ ଦେଲା 1000। ତାପରେ 400 ଜଣ ହିନ୍ଦୀ, ହିନ୍ଦୀ ସେଟ୍ ହେଉଛି, ହିନ୍ଦୀ ସେଟ୍ ହେଉଛି, ତାର ମାନ ହେଉଛି order of A equal to 400 Hindi. ତାପରେ 380 ଜଣ ଇଂରାଜୀ, ଇଂରାଜୀ ସେଟ୍ ହେଉଛି, ଇଂରାଜୀ ସେଟ୍ ହେଉଛି ବି, ବି ସେଟ୍ ହେଉଛି କେତେ? 380, 380। ତାପରେ ଉଭୟ ହିନ୍ଦୀ ଓ ଇଂରାଜୀରେ, ଉଭୟ ହିନ୍ଦୀ ଓ ଇଂରାଜୀରେ କଥାବାର୍ତ୍ତା ହୋଇପାରନ୍ତି 80 ଜଣ। ଉଭୟ ହିନ୍ଦୀ ଓ ଇଂରାଜୀ, A intersection B is equal to 80 ହୋଇପାରନ୍ତି। 80 ଦେଲା। ଏଇଠୁ ଆମେ ବାହାର କରିବା କ'ଣ? ତେବେ କେତେ ଜଣ ଏ ଦୁଇଟି ବିଷୟରେ କଥାବାର୍ତ୍ତା ହୋଇପାରନ୍ତି ନାହିଁ? ଆମେ କେତେ ଜଣ ହୋଇପାରନ୍ତି ବାହାର କରିବା। କେତେ ଜଣ ହୋଇପାରନ୍ତି? କେତେ ଜଣ ହୋଇପାରନ୍ତି ହେଉଛି କ'ଣ? ହିନ୍ଦୀ କିମ୍ବା ଇଂରାଜୀ କଥାବାର୍ତ୍ତା ହୋଇ ହେଉଥିବା ସେଟ୍, ହେଇପାରନ୍ତି ସେଟ୍ କେତେ ହେଉଛି? ଏ ୟୁନିୟନ ବି ର ଅର୍ଡର ବାହାର କରିବା କେତେ? Order of A order of B ବିୟୁକ୍ତ ଏ ଇଣ୍ଟରସେକ୍ସନ ବି। ବୁଝିହେଲା? ଅର୍ଡର ଅଫ୍ ଏ ହେଉଛି 400 ଯୁକ୍ତ ଅର୍ଡର ଅଫ୍ ବି ହେଉଛି 380, ଏ ଇଣ୍ଟରସେକ୍ସନ ବି ହେଉଛି 80, ବି ହେଉଛି 80 ସମାନ 4 3 780 ବିଯୁକ୍ତ 80 ସମାନ 700। ଏଠି ବାହାରିଲା 700। ତାପରେ ସେ କ'ଣ ଦେଇଛି? ହିନ୍ଦୀ କିମ୍ବା ଇଂରାଜୀ କଥାବାର୍ତ୍ତା ହୋଇପାରୁନଥିବା, ହିନ୍ଦୀ କିମ୍ବା ଇଂରାଜୀ କଥାବାର୍ତ୍ତା ହୋଇପାରନ୍ତି ନାହିଁ, ପାରନ୍ତି ନାହିଁ କେତେ? ଏ ୟୁନିୟନ ବିର ହୋଲ ଡ୍ୟାସ୍ ଅର୍ଡର ଅଫ୍, A dash ଅର୍ଥ ହେଉଛି ଇ ଫେଡ଼ାଣ A union B order of ସମାନେ ଇ ଅର୍ଡର ଅଫ୍ ଇ କେତେ? 1000 ଫେଡ଼ାଣ A union B, A union B ବାହାରିଲା, ଏ ୟୁନିୟନ ବି ବାହାରିଲା କେତେ? 700 ସମାନେ 300। ହିନ୍ଦୀ କିମ୍ବା ଇଂରାଜୀରେ ହିନ୍ଦୀ କିମ୍ବା ଇଂରାଜୀ କୌଣସିଟିରେ କଥା ହୋଇପାରୁନଥିବା ନଥିବା ସେଟ୍ ପାରୁନଥିବା ବ୍ୟକ୍ତିଙ୍କ ସଂଖ୍ୟା 300। ଉତ୍ତର।